ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ନା, ଅନିତା ନାୟକ। ଅନିତା ନାୟକ। ମୁଁ ଆସିଛି ରାୟପୁର, ଛତିଶଗଡ଼ ରାୟପୁରରୁ, କିନ୍ତୁ ଓଡ଼ିଶାରେ ଆମ ଘର ଭଦ୍ରକ ଆଖଣ୍ଡଳମଣି।
ଭଦ୍ରକର ଆଖଣ୍ଡଳମଣି ପୀଠ, ଶୈବ ପୀଠ। ଆପଣ ଯେତେବେଳେ ରହିଲେଣି ସେଠୁ ଯାଇକି ରହିଲେଣି ଝାଡ଼ଖଣ୍ଡରେ, ନାଇଁ? କେତେ ବର୍ଷ ଝାଡ଼ଖଣ୍ଡ?
ଝାଡ଼ଖଣ୍ଡ ନୁହେଁ ନା, ଇଏ ଛତିଶଗଡ଼ ରାୟପୁର।
ରାୟପୁର, ଛତିଶଗଡ଼। ଆଚ୍ଛା ହଉ, ଏତେ ଦୂରରୁ ଆସିଛନ୍ତି, ଅନୁଭୂତି ଟିକେ କହିବେ। ଭକ୍ତମାନେ ତ ଅଛନ୍ତି, କାର୍ଯ୍ୟକ୍ରମରେ ବସି ଯାଇଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ଅନୁଭୂତି ହେଉଛି ନା, 2 ବର୍ଷ ପର୍ଯ୍ୟନ୍ତ ଆମର ମୋ ହଜବେଣ୍ଡଙ୍କର ଚାକିରି ନଥିଲା। ଆମେ ଦିଲ୍ଲୀରେ ରହୁଥିଲୁ ପ୍ରଥମେ। ଦିଲ୍ଲୀରେ ଯେତେବେଳେ ଚାକିରି ନଥିଲା, ବହୁତ ଅସୁବିଧା, ବହୁତ ଅସୁବିଧା, ହଇରାଣ। ଏମିତି ମୋ ପିଲାମାନେ ପାଠ ପଢ଼ୁଥିଲେ ସେଠି ଦିଲ୍ଲୀରେ, କିନ୍ତୁ ମାନେ ଚାକିରି 2 ବର୍ଷ ପର୍ଯ୍ୟନ୍ତ ନଥିଲା। ତାପରେ ପୁଣି ଏମିତି ଦିନେ ମନ ଭିତରେ ଭାବିକି ଆମେ ଠାକୁରଙ୍କ ପାଖକୁ ଗଲୁ ଏଠିକି ହରିଦ୍ୱାର, ଋଷିକେଶ। ଋଷିକେଶ ଗୋଟେ ଥର ଆମେ ଯାଇଥିଲୁ, ଥରେ ବହୁତ ଦିନ ଆଗରୁ, ମାନେ 4-5 ବର୍ଷ ଆଗରୁ ଯାଇଥିଲୁ। କିନ୍ତୁ ସେତେବେଳେ ଆମେ ଏତିକି ଭାବିପାରିଲୁନି ଯେ ସିଏ ଯେତେବେଳେ ମନ୍ଦିରରେ ଆମକୁ ଦେଲେ ବେଲପତ୍ର ସବୁ, ସେତେବେଳକୁ ପଇସା ସରିଯାଇଥିଲା, ମାନେ ଚେଞ୍ଜ ପଇସା ଯେତେ ଥିଲା ବି ସବୁ ସରିଯାଇଥିଲା। କିନ୍ତୁ 1000 ଟଙ୍କା ଏତିକି ମନରେ ଭଗବାନ ଆମକୁ ଭୋଗିବାର ଅଛି ତ ଆମକୁ ଏତିକି ଭାବୁ ଆସୁନି ଯେ କି ଆମେ 1000 ଟଙ୍କା ଦେଇଦେବୁ ତ ସିଏ ଆମକୁ ଏମିତି ଦେବେ ଚେଞ୍ଜ ବୋଲି। ଏମିତି ଭିତରେ ଆମେ ଯେତେବେଳେ ପଳେଇ ଆସିଲୁ, ସେତେବେଳେ ବହୁତ ଏତେ ଅସୁବିଧା, ଏତେ ହଇରାଣ ଆମେ ହେଇଛୁ। ତାପରେ ସେଇଠିକି ପୁଣି ଯାଇଛୁ, ତାଙ୍କର ଆସିଲା କଲ୍ ଯେ ଇଣ୍ଟରଭ୍ୟୁ ଆଜି ଆସନ୍ତୁ ନୋଇଡ଼ାରେ, ଦିଲ୍ଲୀ ନୋଇଡ଼ା ଇଣ୍ଟରଭ୍ୟୁ ପାଇଁ ଆସିଲୁ। ତାପରେ ସେଠି ଦର୍ଶନ କରିକି ଆସିଲା ପରେ ଆମେ ଏଠି ତାପରେ ଗଲେ ଇଣ୍ଟରଭ୍ୟୁ ପାଇଁ। ଇଣ୍ଟରଭ୍ୟୁ ଯେଉଁଦିନ ଯିବେ, ଏତେ ଦେହ ଖରାପ, ବିଲକୁଲ ଝାଡ଼ା ହେଉଥାଏ ଆଉ ପୁରା ଏତେ ସିରିୟସ୍ ଯେ ମାନେ ସିଏ ଉଠିକି ଯିବା ପାଇଁ ବି ଇଏ ନୁହନ୍ତି। କିନ୍ତୁ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଜଗନ୍ନାଥ ତମେ ହିଁ ଭରସା, ତମେ ହିଁ ଏଥିରେ ସବୁ ଯାହା ବି କରିବ ତମେ ହିଁ କରିବ। ଏମିତି ଭିତରେ ପୁଣି ନିଜେ ଗଲେ, ଯାଇକି ସେଠି ଇଣ୍ଟରଭ୍ୟୁ ଦେଲେ। ଇଣ୍ଟରଭ୍ୟୁ ଦେଲା ପରେ ସେଇଠି ପୁଣି ଚାକିରି ହେଲା। ଚାକିରି ହେଲା ପରେ ତାପରେ ପୁଣି ଆମର ସବୁ ଧୀରେ ଧୀରେ ପୁଣି ପରିବର୍ତ୍ତନ ହେଲା। ତ ଏମିତି ସବୁବେଳେ ଏବେ ବି ମୁଁ ପ୍ରଭୁଙ୍କୁ ବହୁତ ବିଶ୍ୱାସ କରେ, ବହୁତ। ମୁଁ ତାଙ୍କୁ, ମୋ ପିଲାମାନେ ତାଙ୍କୁ ଭାଇ ବୋଲି ମାନନ୍ତି ପ୍ରଭୁଙ୍କୁ, ଆଉ ରାକ୍ଷୀ ବି ବାନ୍ଧନ୍ତି। ଆଉ ମୁଁ ତାଙ୍କୁ ବହୁତ ଏତେ ମନ ଭିତରେ ତାଙ୍କୁ ହିଁ କେବଳ ଆସିବାର ନଥିଲା। କାଲି ହଠାତ୍ ଏମିତି ସନ୍ଧ୍ୟାବେଳେ ସାଙ୍ଗେ ସାଙ୍ଗେ ଆମର
ଆପଣ ଯେତେବେଳେ କହିଲେଣି ଜୀବନର ପରିବର୍ତ୍ତନର ମାର୍ଗ ଜଗନ୍ନାଥଙ୍କ ପାଇଁ,
ହଁ, ପ୍ରଭୁଙ୍କ ପାଇଁ ହିଁ। ଆଉ ହଁ, ଆମର ଆଖଣ୍ଡଳମଣି ଆରଡ଼ି ବି, ଆରଡ଼ି ସ୍ୱର ବି ଅଛନ୍ତି ପ୍ରଭୁ, ତାଙ୍କ ପାଇଁ ବି ସବୁବେଳେ ପ୍ରଭୁ ତାଙ୍କୁ ହିଁ ଆମର, ସିଏ ହିଁ ଆମର ସବୁ କିଛି, ବାସ୍ ତାଙ୍କ ବିନା କୌଣସି କିଛି ବି ନାହିଁ, କିଛି କୌଣସି ନା ଇଏ ନାହିଁ।
ଆପଣ ଯେତେବେଳେ ଏତେ ଦୂରରେ ଛତିଶଗଡ଼ରେ ରହୁଛନ୍ତି, ଏ ପୁରୀ କଥା, ଜଗନ୍ନାଥଙ୍କର ମନ୍ଦିର, ଶ୍ରୀମନ୍ଦିର କଥା ହଠାତ୍ ମନେ ପଡ଼େ?
ନା, ହଠାତ୍ ନୁହେଁ, ସବୁବେଳେ ଆମେ ଦେଖୁ ଜୟ ଜଗନ୍ନାଥ ଟିଭି, ସବୁବେଳେ 24 ଘଣ୍ଟା ଆମର ଚାଲିଥାଏ। ଆଉ ପତାକା ଲାଗି ଦେଖୁ, ସକାଳ ମଙ୍ଗଳ ଆଳତି, ଧୂପ ଆଳତି, ସନ୍ଧ୍ୟା ଆଳତି, ଅନୁଭୂତି ମୋର 24 ଘଣ୍ଟା ଚାଲିଥାଏ। ଭଜନ ସବୁ ନମିତା ମ୍ୟାମଙ୍କର ସବୁ ଭଜନ ଚାଲିଥାଏ, ସବୁବେଳେ ଚାଲିଥାଏ ସେମିତି।
ହଉ, ସେ ଭଜନ ଭିତରେ ରୁହନ୍ତୁ, ଅନୁଭୂତି ଭିତରେ ରୁହନ୍ତୁ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।